ନ୍ୟୁଜ୍ 7ରେ ଖବର ପ୍ରସାରଣର ପ୍ରଭାବ। ଗାଈ ବୀମାରେ ଜାଲିଆତି ନେଇ ଖବର ପ୍ରସାରଣ ପରେ ଜଗତସିଂହପୁର ବଡବାଗ ଗାଁରେ ପହଞ୍ଚିଲା ପ୍ରାଣୀ ଚିକିତ୍ସା ଟିମ୍। ଭୁବନେଶ୍ୱରରୁ ଆସି ପହଞ୍ଚିଛି 5 ଜଣିଆ ଟିମ୍। ଏହି ଗାଁର ଜିତେନ୍ଦ୍ର ଦାସଙ୍କ ସମେତ ଏକାଧିକ ଗୋପାଳକଙ୍କୁ ଗାଈ ବୀମା କରିବା ନାଁରେ ହଜାର ହଜାର ଟଙ୍କା ଠକେଇ କରି ନିଆଯିବା ସହ ସମ୍ପୃକ୍ତ ଏହି ବୀମା ସଂସ୍ଥା ବଣ୍ଡ ଦେଉନଥିବା ଅଭିଯୋଗ ହୋଇଥିଲା। ଏନେଇ ଗତ 21 ତାରିଖ ଦିନ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆଜି ଭୁବନେଶ୍ୱରରୁ ଏକ ଟିମ୍ ପହଞ୍ଚି ସ୍ଥିତି ଯାଞ୍ଚ କରିବା ସହ ବୀମା ବଣ୍ଡ ମଧ୍ୟ ପ୍ରଦାନ କରିଛନ୍ତି। ମନୋଜ ଦାସ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ମନୋଜ, ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତାର ପ୍ରଭାବ ଦେଖିବାକୁ ମିଳିଛି, ପ୍ରାଣୀ ଚିକିତ୍ସା ଟିମ୍ ଆସି ପହଞ୍ଚିଛି ଏବଂ ବଡ଼ ଖବର ଇଏ ରହୁଛି ଯେ ବୀମା ବଣ୍ଡ ମଧ୍ୟ ପ୍ରଦାନ କରିଛନ୍ତି ଯାଞ୍ଚ କରିବା ପରେ। ଅଧିକ ସୂଚନା କ'ଣ ରହୁଛି ଖବରକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଆମ ନଜରକୁ ଆସିଥିଲା କେବଳ ବଡବାଗ ଗାଁ ନୁହେଁ, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁମାନେ ଗୋପାଳକ ରହିଛନ୍ତି, ସେମାନଙ୍କର ଯୋଉ ଗାଈ ଚାଷ କରୁଛନ୍ତି, ସେମାନେ ଗାଈ ପାଳନ କରୁଛନ୍ତି, ଗାଈ ବୀମା କରିବା ପାଇଁକି ଯୋଉ ଜଗତସିଂହପୁର ପ୍ରାଣୀ ଚିକିତ୍ସା ବିଭାଗର କିଛି କର୍ମଚାରୀଙ୍କ ସହ କିଛି ଅଧିକାରୀ ଆସିଥିଲେ ଏବଂ ଯୋଉମାନେ ରହିଛନ୍ତି ଗୋପାଳକ, ଗାଈ ବୀମା ନାଁରେ ସେମାନଙ୍କ ଠାରୁ ପ୍ରିମିୟମ ଟଙ୍କା ନେଇଥିଲେ ଏବଂ ଗାଈ କାନରେ ଟ୍ୟାଗ ଲଗେଇକିରି ଯାଇଥିଲେ, କିନ୍ତୁ ସେମାନଙ୍କୁ ବଣ୍ଡ ଦେଇନଥିଲେ କିମ୍ବା କୌଣସି କାଗଜପତ୍ର ଦିଆଯାଇ ନଥିଲା। ଏ ବାବଦରେ ଭ୍ୟାକ୍ସିନେସନ ବେଳେ ଜଣାପଡ଼ିଥିଲା ସେମାନଙ୍କର ଗାଈ ବୀମା କରାଯାଇ ନାହିଁ। ତେଣୁ ଏ ବାବଦରେ ଆମେ ଗତ 21 ତାରିଖ ଦିନ ବା ପରଦିନ ଖବର ପ୍ରସାରଣ କରିଥିଲୁ ନ୍ୟୁଜ୍ 7ରେ। ଖବର ପ୍ରସାରଣ ପରେ ଆମ ଖବରକୁ ଦେଖି ଭୁବନେଶ୍ୱରର ଏକ ଟିମ୍ ଆସି ପହଞ୍ଚିଛନ୍ତି ଜଗତସିଂହପୁର ବଡବାଗ ଗାଁରେ ଏବଂ ଯେ ମୁଖ୍ୟ ଥିଲେ, ଆମେ କେସ୍ ଷ୍ଟଡି ନେଇଥିଲୁ, ଜିତେନ୍ଦ୍ର ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କର ଦୁଇଟି ଗାଈ ବୀମା କରିଥିଲେ ଏବଂ ଗୋଟିଏ ଗାଈ ମଧ୍ୟ ଅସୁସ୍ଥ ହୋଇକି ପଡ଼ିଛି। ତେଣୁ ସେ ମ୍ରିୟମାଣ ହେଇଥିଲେ। ଯଦି ଗାଈର କଣ ଅସୁବିଧା ହୁଏ ତାହେଲେ ସେ କ୍ଷତିପୂରଣ କେମିତି ପାଇବେ, କାରଣ ତାଙ୍କର ବୀମା କରାଯାଇ ନଥିଲା, ସେ ପ୍ରିମିୟମ ଦେଇଥିଲେ ମଧ୍ୟ। ଆଜି ଏକ ଟିମ୍ ପହଞ୍ଚିଛନ୍ତି। ସବୁଠାରୁ ଆଶ୍ୱସ୍ତ କଥା ହଉଛି ସେମାନଙ୍କୁ ବଣ୍ଡ ମଧ୍ୟ ତରବରିଆ ଭାବରେ ସେମାନେ ପ୍ରଦାନ କରିଦେଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। କଣ ଅସୁବିଧା ହଉଥିଲା, କେମିତି ଥିଲା, ଆଜି କେମିତି ଆସିକି ସେମାନେ ସବୁ ଯାଞ୍ଚ କଲେ, କଣ କହିଲେ?
2 ଦିନ ହେଲାଣି ଆସିନଥିଲେ, ସେ ଇଏ ବଣ୍ଡ ଦଉନଥିଲେ। ଆସି 21 ତାରିଖ ଯେମିତି ଟିଭିରେ ବାଜିଲା, ସେ ଆସିକି କାଲି ବଣ୍ଡ ଦେଇଗଲେ ମ୍ୟାଡ଼ାମ। ଆଉ ବଣ୍ଡ ଦେଇକି ତାପରେ ଆଜି ସକାଳୁ ଭୁବନେଶ୍ୱର ଅଫିସର ଆଉ DO SC ସମସ୍ତେ ଆସିକି ଗାଈକି ଦେଖିକି ଗଲେ, ବଣ୍ଡ ସମସ୍ତଙ୍କ ଗାଈ ଚେକଅପ୍ କରିକି ଗଲେ। ଆଉ କହିଛନ୍ତି ମେଡ଼ିସିନ ଆଣିକି ଆମର ଦେବେ, ଗାଈକି ସାଙ୍ଗରେ ଇଏ କରିବେ। କିନ୍ତୁ ଆଗରୁ ଜମା ଆସୁନଥିଲେ। ଏଇ ମୁଁ 15-20 ଥର ଦୌଡ଼ିଛି ତାଙ୍କ ସେ ଅଫିସକି, କେହି ଶୁଣୁନଥିଲେ।
କେତେ ଥର ଦୌଡ଼ିଛନ୍ତି? କେହି ଶୁଣୁନଥିଲେ?
ନଖରା ବ୍ଲଡ଼ ନେଇଗଲି, ଜଗତସିଂହପୁରରେ 3 ଥର କଲି ଗାଈ ରିପୋର୍ଟ, ପର୍ଯ୍ୟନ୍ତ ଗାଈ ଉଠିଲା ନାହିଁ।
ଗାଈ ବୀମା ବଣ୍ଡ ଦଉନଥିଲେ ଆପଣଙ୍କୁ। ଆଜି କେମିତି ଆମର ଖବର ପ୍ରସାରଣ ପରେ ସେମାନେ ଆସି ପହଞ୍ଚିଲେ, କଣ କହିଲେ ଆପଣଙ୍କୁ ଆଜି?
ବଣ୍ଡ ଆଣିକିରି ସକାଳୁ ସକାଳୁ ଆସିଲେ, ଆସିକି ବଣ୍ଡ ନିଅନ୍ତୁ। ମୁଁ କହିଲି ଆଜି ବଣ୍ଡ ଆଣିଲ, ପୁଅ ଯେତେବେଳେ 4-5 ଥର ଗଲା ସେ ବଣ୍ଡ କାହିଁ ଦେଉନଥିଲେ? ଗାଈ ଆଜି ଅସୁବିଧା ସୁବିଧା ହେଇଯିବ, 90,000 ଟଙ୍କାର ଗାଈ, ଆମେ କୋଉଠୁ ପଇସା ପାଇବୁ? ଆମେ ଦେଖିଲା ବେଳକୁ ଯେ ଆସୁଛି, ଯୋଉ ଲୋକ ଗାଈ ଦେଇଛନ୍ତି ତାଙ୍କ ନାଁରେ ଆସୁଛି ଗାଈ।
ଗାଈ କୋଉଠୁ ଆଣିଥିଲେ?
ଗାଈ ଆଣିଥିଲୁ ଛତିଶଗଡ଼ରୁ।
ଏମିତି ଅନେକ ଲୋକଙ୍କର ଏଇଭଳି ଅବସ୍ଥା ହେଇଛି।
ଆଜ୍ଞା।
ଆଜି ସେମାନେ ଭୁବନେଶ୍ୱର ଟିମ୍ ଆସି ପହଞ୍ଚି କଣ ଆପଣଙ୍କୁ କହିଛନ୍ତି?
ଆଜି ଭୁବନେଶ୍ୱର ଟିମ୍ ଆସିଲେ, କହିଲେ ଆଉ ମା ତମର କିଛି ଅସୁବିଧା ନାହିଁ, ଟ୍ୟାପ୍ ଉପରେ ଠିକ୍ ଅଛି, ଆଉ ଇନ୍ସୁରାନ୍ସ ଆମେ ଦଉନଥିଲୁ, ପେପର କାଳେ ଆପଣ ହଜେଇ ଦେବେ ବୋଲି ଆମେ ଦଉନଥିଲୁ, ଆମ ପାଖରେ ରଖୁଥିଲୁ, ଆଉ ଆପଣ ଏ ପେପରକୁ ବାଗେଇ ରଖିବେ, ଆଉ କିଛି ଅସୁବିଧା ନାହିଁ, ଗାଈର ସବୁ ଠିକ୍ ହେଇଯିବ, ଯଦି ଗାଈ କ'ଣ ହେଲେ ଇନ୍ସୁରାନ୍ସଟା ଠିକ୍ ରହିଲା।
ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ କି ଦୃଶ୍ୟ, ଏ ଯୋଉ ଜିତେନ୍ଦ୍ରଙ୍କର ଏ ଗାଈ ଏଠି ପଡିଛି ଏବଂ ଗାଈର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ତାଙ୍କ ପାଖରେ ବୀମା କରିଥିଲେ ମଧ୍ୟ ବଣ୍ଡ ଦିଆଯାଉନଥିଲା। ଏପଟେ ଆଉ ଜଣେ ଗୋପାଳକ ରହିଛନ୍ତି, ଆପଣ ବି ଏଇ ସମସ୍ୟାର ସମ୍ମୁଖୀନ ହେଇଥିଲେ, କେମିତି ଆଜି ପହଞ୍ଚିକିରି କଣ ଆପଣ ହଁ କଣ କହିଲେ ଆପଣଙ୍କୁ?
ହଁ, ଆମେ ଆଜି ପହଞ୍ଚି ସକାଳୁ ସକାଳୁ ଦେଇଗଲେ। ଆଉ ନାଇଁ, ଆଉ ଗୋଟେ ଖବର।
ଓକେ, ଇଏ ପୁରା ଆପଣ ଚିତ୍ର ଦେଖୁଛନ୍ତି, ଆଲୋଚନା ମଧ୍ୟ ମନୋଜ କରୁଛନ୍ତି। ଖବର ପ୍ରସାରଣ ପରେ ନ୍ୟୁଜ୍ 7ରେ ଆପଣ ଦେଖୁଛନ୍ତି ଏହାର ପ୍ରଭାବ କିଭଳି ରହିଛି। ଯେଉଁ ବୀମା ବଣ୍ଡକୁ ନେଇ ଟେନସନରେ ରହିଥିଲେ ଗୋପାଳକମାନେ, ବର୍ତ୍ତମାନ ବୀମା ବଣ୍ଡ ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଛି, କି ଟିମ୍ ଆସି ପହଞ୍ଚିଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।